ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। କଟକ ସହରରେ ବିବାହ ଶୋଭାଯାତ୍ରାରେ ଲେଜର ଲାଇଟ୍ ମନା। ଫେବୃଆରୀ 20ରୁ ଠିକାଦାରଙ୍କ ରାଜ୍ୟବ୍ୟାପୀ ଆନ୍ଦୋଳନ। 50 ଟନ୍ କୋଷାଗୁମୁଡ଼ା ହଳଦୀ କିଣିବ ଓର୍ମାସ୍। କେନ୍ଦୁଝରରେ ଲାଭଜନକ ହେଉଛି ପାମ୍ ଚାଷ। ଇପିଏଫ୍ ଟଙ୍କା ଉଠାଇବାକୁ ଆସିବ ନୂଆ ମୋବାଇଲ ଆପ୍ଲିକେସନ। ତେଲ ବଜାରକୁ ଓଡ଼ିଶାର ଅବଦାନ 4% ଏବଂ ଶେଷରେ ଭାରତରୁ ବଡ଼ କାର ରପ୍ତାନୀ ବୃଦ୍ଧି। ଏବେ ବିସ୍ତୃତ ସମ୍ବାଦ। କଟକ ସହରରେ ବିବାହ ଶୋଭାଯାତ୍ରାରେ ଲେଜର ଲାଇଟ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ହାଇକୋର୍ଟ। ଶୋଭାଯାତ୍ରାରେ ଲେଜର ଲାଇଟ୍ ବ୍ୟବହାର ହୋଇପାରିବ ନାହିଁ କି 65 ଡେସିବେଲରୁ ଅଧିକ ତୀବ୍ର ଶବ୍ଦ ହୋଇପାରିବ ନାହିଁ। ସେହିପରି ରାତି 10ଟା ପରେ ବିବାହ ଶୋଭାଯାତ୍ରା ଯାଇପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶରେ କହିଛନ୍ତି। ଯଦି କୌଣସି ସ୍ଥାନରେ ଏହି ଆଦେଶର ଉଲ୍ଲଂଘନ ହୋଇଥାଏ, ତାହେଲେ ସ୍ଥାନୀୟ ଆଇଆଇସି ମାନେ ସେଥିପାଇଁ ଦାୟୀ ରହିବେ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ଫେବୃଆରୀ 18 ସୁଦ୍ଧା 8 ଦଫା ଦାବି ପୂରଣ ନହେଲେ 20ରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଓଡ଼ିଶା ଠିକାଦାର ମହାସଂଘର ଚେତାବନୀ। ଏକାଠି ହେବେ 70,000 ଠିକାଦାର ଓ 3 ପ୍ରମୁଖ ଠିକାଦାର ସଂଘ। ଏହାଦ୍ୱାରା ରାଜ୍ୟବ୍ୟାପୀ ସମସ୍ତ ସରକାରୀ ନିର୍ମାଣ କାର୍ଯ୍ୟ ବନ୍ଦ ହେବ। ଟେଣ୍ଡର ସୀମା ବୃଦ୍ଧି, ଜରିମାନା ଛାଡ଼ ଆଦି 8 ଦଫା ଦାବିରେ ରାଜଧାନୀ ରାଜରାସ୍ତାରେ ବିଶାଳ ସମାବେଶ କରିବ ମହାସଂଘ। ନବରଙ୍ଗପୁର ଜିଲ୍ଲାରୁ ଉତ୍ପାଦନ ହଳଦୀକୁ ବଜାର ଯୋଗାଇବାକୁ ଆସିଛି ଓର୍ମାସ୍। ଓର୍ମାସ୍ କୋଷାଗୁମୁଡ଼ା ବ୍ଲକରୁ ଉତ୍ପାଦିତ 50 ଟନ୍ ହଳଦୀ କିଣି ଦେଶ ଓ ବିଦେଶ ବଜାରରେ ବିକ୍ରି କରିବ ବୋଲି ସୂଚନା ଦେଇଛି। ଉତ୍ପାଦିତ ହଳଦୀକୁ ବଏଲରରେ ସିଝାଇ ପରେ ଶୁଖାଇବା ପ୍ରକ୍ରିୟା ସହ ବିଭିନ୍ନ ଗରମ ମସଲା ଆଦି କିଭଳି ଉତ୍ପାଦିତ କରିବେ, ସେ ସମ୍ପର୍କରେ ଚାଷୀଙ୍କୁ ପ୍ରଶିକ୍ଷଣ ଦେଇଛି କମ୍ପାନୀ। କେନ୍ଦୁଝର ଜଳବାୟୁରେ କିଭଳି ପାମ୍ ଚାଷ ହୋଇପାରିବ ଏବଂ ଏହାର ଲାଭ ଚାଷୀ ପାଇପାରିବେ, ସେଥିପାଇଁ 2 ବର୍ଷ ଧରି ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଯୋଜନା ଆରମ୍ଭ ହୋଇଛି। ଜିଲ୍ଲାରେ ପ୍ରଥମ ଥର ପାଇଁ 2024-25 ଆର୍ଥିକ ବର୍ଷରେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ମୋଟ 200 ହେକ୍ଟର ଚାଷ ଜମିରେ ପାମ୍ ଗଛ ଲଗାଇବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ 16.4 ହେକ୍ଟର ଜମିରେ ଚାଷ ହୋଇଥିଲା। 2025-26 ଆର୍ଥିକ ବର୍ଷରେ ମୋଟ 400 ହେକ୍ଟର ଜମିରେ ପାମ୍ ଚାଷ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 54.5 ହେକ୍ଟର ଜମିରେ ଚାଷ ହୋଇଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ହିତାଧିକାରୀଙ୍କ ଲାଗି ଶୀଘ୍ର ଏକ ମୋବାଇଲ ଆପ୍ଲିକେସନ ଆଣିବ। ଏହାଦ୍ୱାରା ୟୁପିଆଇ ଜରିଆରେ ଇପିଏଫ୍ ଟଙ୍କା ଉଠାଇ ହେବ। ଇପିଏଫ୍ଓ ଆପ୍ଲିକେସନ ଉମଙ୍ଗ ଆପ୍ଲିକେସନ ଠାରୁ ଭିନ୍ନ ରହିବ। ଆପ୍ଲିକେସନଟି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ରହିବ। ଏହା ସହ ଏହା ଭୀମ୍ ଓ ଅନ୍ୟ ୟୁପିଆଇ ଆପ୍ଲିକେସନ ସହ ମଧ୍ୟ ଯୋଡ଼ି ହେବ। ଦେଶର ସର୍ବବୃହତ୍ ତୈଳ ବିପଣନ କମ୍ପାନୀ ଭାରତୀୟ ତୈଳ ନିଗମ ଲିମିଟେଡ୍ ପ୍ରତିବର୍ଷ ସାରା ଦେଶରେ ହାରାହାରି 2500 ନୂଆ ପେଟ୍ରୋଲ ପମ୍ପ ଖୋଲୁଛି। ସେଥିରୁ ପ୍ରାୟ 100 ନୂଆ ପେଟ୍ରୋଲ ପମ୍ପ ଓଡ଼ିଶାରେ ସ୍ଥାପନ କରାଯାଉଛି ବୋଲି କମ୍ପାନୀର ମାର୍କେଟିଂ ନିର୍ଦ୍ଦେଶକ ସୌମିତ୍ରୀ ପ୍ରିୟ ଶ୍ରୀବାସ୍ତବ କହିଛନ୍ତି। ରାଜ୍ୟର ତୈଳ ବଜାର ଉପରେ ଆଲୋକପାତ କରି ସେ କହିଥିଲେ ଯେ ଦେଶର ମୋଟ ଘରୋଇ ଉତ୍ପାଦ ପ୍ରତି ଓଡ଼ିଶାର ଅବଦାନ 4% ପାଖାପାଖି ରହିଛି। ସେହିପରି ଦେଶର ତେଲ ବଜାର ପ୍ରତି ଓଡ଼ିଶାର ଅବଦାନ ସେହି 4% ରହିଛି। ରାଜ୍ୟରେ ମାସକୁ 4 ଲକ୍ଷ କିଲୋଲିଟର ପେଟ୍ରୋଲ ଓ ଡିଜେଲ ବିକ୍ରି ହେଉଛି। ଦେଶରେ ଗତ କିଛି ବର୍ଷ ହେଲା ଛୋଟ କାର୍ ତୁଳନାରେ ବଡ଼ କାର୍ ବା ସ୍ପୋର୍ଟସ ୟୁଟିଲିଟି ଯାନ ଓ ମଲ୍ଟି ୟୁଟିଲିଟି ଯାନ ବିକ୍ରି ବୃଦ୍ଧି ପାଉଛି। 2024-25 ଆର୍ଥିକ ବର୍ଷରେ ଭାରତରୁ ମୋଟ 4.3 ଲକ୍ଷ କାର୍ ବିଭିନ୍ନ ଦେଶକୁ ରପ୍ତାନୀ ହୋଇଥିଲା। ତେବେ ଏହି ସମୟରେ 2.3 ଲକ୍ଷ ୟୁଟିଲିଟି ଯାନ ବା ବଡ଼ କାର୍ର ରପ୍ତାନୀ ହୋଇଛି। ଚଳିତ ବର୍ଷ ଏପ୍ରିଲରୁ ନଭେମ୍ବର ମଧ୍ୟରେ ଭାରତରୁ ମୋଟ କାର୍ ରପ୍ତାନୀ 2.71 ଲକ୍ଷରୁ ବୃଦ୍ଧି ପାଇ 3.04 ଲକ୍ଷରେ ପହଞ୍ଚିଥିବା ବେଳେ ୟୁଭି କାର୍ ରପ୍ତାନୀ 2.88 ଲକ୍ଷ ହୋଇଛି।
It's all of your business. Business breaking.